ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜି ଆମେ ବିନା ସୋଡ଼ା, ବିନା ବେକିଂ ପାଉଡ଼ର, ବିନା ମଇଦାରେ କ୍ରିସ୍ପି ପାମ୍ପଡ଼ି କରିବା। ଆମେ ଚାଟ୍ ଓ ସେଉ ପୁରୀ କରିବା ସମୟରେ ଆମର ପାମ୍ପଡ଼ି ଦରକାର ହୁଏ। ଆମେ ବଜାରରୁ କିଣିକି ଆଣିଲେ ଆମେ ମଇଦାର ପାମ୍ପଡ଼ି କିଣନ୍ତି। ତେଣୁ ଆମେ ନିଜେ ଘରେ ବହୁତ କମ୍ ଜିନିଷରେ, କମ୍ ସମୟରେ ଆମେ ପାମ୍ପଡ଼ି ତିଆରି କରିବା। 100 ଗ୍ରାମ ଅଟା ନେଇଛି, ସେଥିରେ ଆମେ ହାଫ୍ ଚାମଚ ଜୁଆଣି ହାତରେ ଦଳିକି ଟିକେ ପକାଇଦେବା। ତାପରେ ଆମେ ଗୋଟିଏ ଚାମଚ ତେଲ ଦେବା। ମୁଁ 100 ଗ୍ରାମ ଅଟାରେ ଗୋଟିଏ ଚାମଚ ତେଲ ଦେଇଛି, ଆପଣ ସେଇ ପରିମାଣରେ ତେଲ ଦେବେ। ଏବେ ମୁଁ ତେଲକୁ ଭଲ ଭାବରେ ଅଟା ସାଙ୍ଗରେ ମିଶାଇ ଦେଉଛି। ଭଲ ଭାବରେ ମିଶାଇଲା ପରେ ମୁଁ ଏବେ ଧୀରେ ଧୀରେ ପାଣି ପକାଇକି ଦଳିବି। ଆମେ ଏକାଥରେ ପାଣି ପକାଇଦେବାନି, ଏକାଥରେ ପାଣି ପକାଇଦେଲେ ଆମର ଅଟାଟି ନରମ ହେଇଯିବ। ତେଣୁ ଆମେ ହାତରେ ଧୀରେ ଧୀରେ ନେଇକି ଆମେ ଯେମିତି ଅଟା ଗୋଛି କରନ୍ତି ସେଇଭଳି ଦଳିଦେବା। ଅଟା ଦଳା ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ମୁଁ ତା ଦେହରେ ଦୁଇଟି ଗୋଛି କରିଦେଇଛି। ଆମେ ଏଇଭଳି ବେଶୀ ପତଳା କରିବାନି କି ବେଶୀ ଟାଣ ବି ରଖିବାନି। ଏଇଭଳି କରିକି ଆମେ ଏବେ ବେଲିବା। ଆମେ ଯେମିତି ରୁଟି ବେଲନ୍ତି ସେଇଭଳି ବଡ଼ ସାଇଜ୍ କରିକି ବେଲିଦେବା। ଟିକେ ଟିକେ ଅଟା ପକାଇକି ଆମେ ବେଲିବା। ଆମେ ଦେଖନ୍ତୁ ଏତିକି ପତଳା ରଖିବା, ଆଉ ବେଶୀ ମୋଟା କରିବାନି କି ଆଠାରୁ ଅତି ପତଳା କରିବାନି। ଏବେ ଆମେ ଏଇଭଳି ଗୋଟେ ଠିପି ସାହାଯ୍ୟରେ କିମ୍ବା ଷ୍ଟିଲ୍ ଗ୍ଲାସ୍ରେ ଆମେ ଏଇଭଳି ସବୁ ଗୋଲ ଗୋଲ କରି କାଟିଦେବା। ଏହି ଗୋଲର ଚାରିପାଖରୁ ଆମେ ଏଇଭଳି ଧୀରେ ଧୀରେ ଅଟା ଗୁଡ଼ିକ କାଢ଼ିଦେବା। ଏବେ ଆମେ ଛୁରୀ ସାହାଯ୍ୟରେ ସବୁ ପୁରୀ ଗୁଡ଼ିକୁ ଟିକେ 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 କାଟିଦେବା। ନ କାଟିଲେ ଆମର ଇଏ ପୁରୀ ଭଳିଆ ଫୁଲିଯିବ ଓ କ୍ରିସ୍ପି ହେବନି। ତେଣୁ ଆମର ପାମ୍ପଡ଼ି ପାଇଁ ଆମକୁ ସବୁ ପୁରୀ ଗୁଡ଼ିକୁ ଟିକେ ଟିକେ କାଟିଦେବାକୁ ପଡ଼ିବ। ଏବେ ମୁଁ ଗୋଟେ କଡ଼ା ବସେଇକି ଗରମ କଲିଣି, ତେଲ ମଧ୍ୟ ଦେଇକି ଗରମ କରିଛି। ଏବେ ଆମେ ସବୁ ପାମ୍ପଡ଼ିକୁ ଗୋଟେ ଗୋଟେ ନେଇକି ପକାଇବା। ତେଲ ଗରମ ହେଲା ପରେ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇଛି। ଆମେ ପାମ୍ପଡ଼ି ସବୁ ପୁରା ଲୋ ଫ୍ଲେମ୍ରେ ଛାଣିବା। ଏବେ ମୁଁ ସବୁଗୁଡ଼ିକ ନଉଟେଇ ଦେଉଛି। ନଉଟେଇଲା ପରେ ଆମର ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଛାଣିବା। ଦେଖନ୍ତୁ, ସବୁଗୁଡ଼ିକ ମୋର ଗୋଲ୍ଡେନ୍ କଲର୍ ହେଇଗଲାଣି। ଆଉ ଟିକିଏ ଖାଲି ଡିପ୍ ଫ୍ରାଏ ହେଇଗଲେ ଆମେ ତାକୁ ବାହାର କରିଦେବା। ଦେଖନ୍ତୁ, ପାମ୍ପଡ଼ି ଗୁଡ଼ିକ ମୋର ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ମୁଁ ତାକୁ ବାହାର କରିଦେଉଛି। ଆମର ଆଉ ଯେଉଁ ଅଟା ଅଛି ତାକୁ ବି ଆମେ ସେଇଭଳି ବେଲିକି ଟିକେ ଟିକେ କାଟିକି ତାକୁ ବି ଆମେ ସେଇଭଳି ଛାଣିଦେବା। ଆମେ ସବୁଗୁଡ଼ିକ ଧୀରେ ଧୀରେ ବେଲିକି ଛାଣିଦେବା। ଆମେ ଦେଖିବା ଆମର 100 ଗ୍ରାମ ଅଟାରେ କେତେ ପାମ୍ପଡ଼ି ହେଉଛି। ଏଇଥର ମୁଁ ପୁରା ଲାଷ୍ଟ ସବୁ ଛାଣିଦେଲି। ଏହାପରେ ଆମେ ଦେଖିବା ଆମର 100 ଗ୍ରାମ ଅଟାରେ କେତେ ପାମ୍ପଡ଼ି ହେଇଛି ଆଉ ପାମ୍ପଡ଼ି ବି କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, 100 ଗ୍ରାମ ଅଟାରେ କେତେ ସାରା ପାମ୍ପଡ଼ି ହେଲା ଓ କେତେ କ୍ରିସ୍ପି ମଧ୍ୟ ହେଇଛି। ଦେଖନ୍ତୁ, ଭାଙ୍ଗିଦେଲେ ପୁରା ସବ୍ ଚୁନା ହେଇଯାଉଛି।
ବହୁତ ଟେଷ୍ଟି ମଧ୍ୟ ଲାଗିବ। ଆପଣମାନେ ଥରେ ଏଇଭଳି କଲେ ବାର ବାର କରିବାକୁ ଇଚ୍ଛା କରିବେ। ନିଶ୍ଚୟ ଥରେ କରନ୍ତୁ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓ ଦେଲେ ଆପଣମାନେ ଦେଖିପାରିବେ। ନମସ୍କାର।